ଦର୍ଶକ ବନ୍ଧୁ, ବାହାଘର ପରେ ପୁଣି ଅନୁଭବକୁ ଭେଟିଛନ୍ତି ଜ୍ୟୋତି। ତେବେ ଦେଖନ୍ତୁ, ଭାଇଜାନଙ୍କ ସହ କଣ କଥା ହେଲେ ଓଡ଼ିଆ ହିରୋ ଜ୍ୟୋତି। ତେବେ ଆଗକୁ ଦେବେ କି କିଛି ବଡ଼ ସରପ୍ରାଇଜ? ଆସୁଛି କି କିଛି ବଡ଼ ମୁଭି? ତେବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଓଡ଼ିଆ ହିରୋ ଜ୍ୟୋତି ଏବଂ ସିମରନଙ୍କ ଖୁବ୍ ଧୁମଧାମରେ ବାହାଘର ରିସେପସନ୍ ସରିଛି ଆଉ ଉଭୟଙ୍କର ଆରେଞ୍ଜ ମ୍ୟାରେଜ ମଧ୍ୟ ହୋଇଛି। ଆଉ ଏବେ ବାହାଘର ପରେ ପୁଣି ଅନୁଭବକୁ ଭେଟିଛନ୍ତି ଜ୍ୟୋତି। ବାହାଘର ବେଳେ ଅନୁଭବ ଓ ଜାଗୃତି ଜ୍ୟୋତିଙ୍କ ଘରକୁ ଯାଇଥିଲେ ଏବଂ ଖୁବ୍ ସମୟ ଧରି କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଆଉ ଏବେ ପୁଣି ଅନୁଭବକୁ ଭେଟିଛନ୍ତି ଜ୍ୟୋତି। ତେବେ କାହିଁକି? ଫ୍ୟାନ୍ସଙ୍କ ମନରେ ଏବେ ବଡ଼ ପ୍ରଶ୍ନ, କ'ଣ ତାଙ୍କ ସହ ଏକ ନୂଆ ଫିଲ୍ମ ଆସୁଛି ହାଇ ବଜେଟ୍ର ନା ଆଉ କିଛି? ତେବେ ଘରେ କିଛି ଫଙ୍କସନ୍ ଚାଲୁଥିଲା, ଯେଉଁଥିପାଇଁ ଦୁହେଁ ଭେଟ ହୋଇଛନ୍ତି, ପୁଣି ଦେଖା ହେଇଛନ୍ତି ଏବଂ ତାଙ୍କର ନୂଆ ଫିଲ୍ମ ପାଇଁ ଡିସ୍କସନ୍ କରୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଏଠି ସମସ୍ତଙ୍କୁ ଲାଗୁଛି କାଳେ ଦୁହିଁ ସୁପରଷ୍ଟାର ଏକ ବଡ଼ ହାଇ ବଜେଟ୍ର ଫିଲ୍ମ ବୋଧେ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଏ ସରପ୍ରାଇଜ୍, ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇଥାନ୍ତୁ। Bureau report, News 88 Odisha.